ଶୂନ୍ୟରେ ଝୁଲୁଛି ଘର, ଉପରେ ଭଡ଼ା ରହୁଛନ୍ତି, କିଛି ଅସୁବିଧା ନାହିଁ। ଘରେ କିଛି ଜଣା ବି ପଡ଼ିବନି ଆପଣଙ୍କୁ ଉଠୁଛି।
ବିଜ୍ଞାନ ଯୁଗରେ ସବୁକିଛି ସମ୍ଭବ। ଏଇ ଦେଖୁନାହାନ୍ତି, କେମିତି ଏକ କୋଠାକୁ ଉପରକୁ ଉଠାଇ ଦିଆଯାଇଛି। ଫୁଟେ କି 2 ଫୁଟ ନୁହେଁ, 4 ଫୁଟ ଉପରକୁ ଘରଟିକୁ ଉଠାଇ ଦିଆଯାଇଛି।
ଉଠୁଛି, ମାନେ ଯେଉଁ ଉଠଉଛନ୍ତି ମାଲିକ, ମୁଁ ଉପରେ ଭଡ଼ାରେ ଅଛି। କିଛି ନାହିଁ, ଆମେ ଜାଣିପାରିଲୁନି। ଫାଷ୍ଟ ଯେତେବେଳେ ତଳ ଚଟାଣଟା ଖୋଲିଲେ, ସେତେବେଳେ ଟିକେ ତାଙ୍କ ଡ୍ରାଗିଂ ମେସିନ୍ର ଶବ୍ଦ ହେଲା। ତାପରେ ସେତିକି ଆମେ ଜାଣିଛୁ ନା 2 ଫୁଟ ଉଠି ସାରିଲାଣି। ତା ଭିତରେ ଆମେ ଅଛୁ, ଆମେ କିଛି ଜାଣିପାରୁନୁ ନା, କିଛି ହଲଚଲ ନୁହେଁ, କିଛି ନୁହେଁ, ଜାଣିନୁ କିଛି। ହଁ, ଉପରେ କିଛି ଅସୁବିଧା ନାହିଁ, ଆମେ ଦୈନନ୍ଦିନ କାମ କରୁଛୁ।
10 ବର୍ଷ ତଳର ଘର ଏକ ଖାଲୁଆ ଜମିରେ ଥିବାରୁ ବର୍ଷା ଦିନେ ପାଣି ପଶୁଥିଲା। ୟୁଟ୍ୟୁବରୁ ଦେଖି ଠିକାଦାରଙ୍କ ଠିକଣା ପାଇଥିଲେ ଘର ମାଲିକ। ପରେ ଯୋଗାଯୋଗ କରି ଏବେ ଚାଲିଛି ଘର ଉଠା କାମ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଘରଟିକୁ ଉପରକୁ ଉଠାଇବାକୁ 180ଟି ଜ୍ୟାକ୍ ଲାଗିଛି। ନିୟୋଜିତ ହୋଇଛନ୍ତି ମାତ୍ର 12 ଜଣ ଶ୍ରମିକ।
ଏ ସ୍ପଞ୍ଜ କଲୋନୀରେ ବର୍ଷା ଦିନେ କଲୋନୀର ସ୍ଥିତି ବହୁତ ଖରାପ। ସମସ୍ତଙ୍କ ଘରେ ପ୍ରାୟ ପାଣି ପଶେ। ଏ ବର୍ଷର ସ୍ଥିତି ବହୁତ ଖରାପ, ଗମ୍ଭୀର ହେଇଯାଇଥିଲା। ତେଣୁକୁ ଚିନ୍ତା କରାଗଲା ଯେ ଘରଟା କ'ଣ କରାଯାଇପାରିବ। ପ୍ରାୟ ତଳ ଘର ଗୁଡ଼ାର ଅବସ୍ଥା ପାଣିରେ ସବୁଦିନ ଆଣ୍ଠୁଏ ଆଣ୍ଠୁଏ ରୁହେ ବର୍ଷା ଦିନ ଗୁଡ଼ାରେ। ତେଣୁକି ବହୁତ କିଛି ରିସର୍ଚ୍ଚ କଲା ପରେ ଦେଖାଗଲା କି ଘର ଲିଫ୍ଟିଂ ବି ହେଉଛି। ତେଣୁକି ଚିନ୍ତା କରାଗଲା କି କେମିତି କ'ଣ ଲିଫ୍ଟିଂ କରାଯିବ। ସେ ଅନୁସାରେ ଆମେ ୟୁଟ୍ୟୁବରେ କିଛି ଭିଡ଼ିଓ ବି ଦେଖିଥିଲୁ। ସେ ଅନୁସାରେ ତାଙ୍କର ଯିଏ କଣ୍ଟ୍ରାକ୍ଟର, ତା ସହିତ ଆମେ କଣ୍ଟାକ୍ଟ କରିଥିଲୁ। କଣ୍ଟାକ୍ଟ କରିକି ଆସିଲା ପରେ ସେ ଦେଖିକି ଗଲେ, କହିଲେ କି ନାଇଁ, ଘରଟା ଲିଫ୍ଟ ହେଇପାରିବ। ତେଣୁକି ଆମେ ଚିନ୍ତା କଲୁ କି କାହିଁକି ନା ଲିଫ୍ଟ କରିନେବା। ତେଣୁକି ଏ କାମଟା ଆମେ ଆରମ୍ଭ କରିଛୁ। 2 ଫୁଟ ତ ଉଠିଗଲାଣି, ଆଉ 2 ଫୁଟ ଅଛି, 4 ଫୁଟ ଉଠେଇବାର ଅଛି, ଉଠିଯିବ ଆରାମସେ, କିଛି ଅସୁବିଧା ନାହିଁ।
କେତେ କ'ଣ କେମିତି ଖର୍ଚ୍ଚ ଆସୁଛି ଘରେ?
ଘର ପାଖାପାଖି ଟୋଟାଲ୍ ସବୁ ମିଶେଇଲା ବେଳକୁ 10 ଲକ୍ଷ 11 ଲକ୍ଷ ପାଖାପାଖି ଆସିଯିବ ଏମିତି।
କେମିତି କ'ଣ ଅଛି, ଘର ଉଠିଛି ବର୍ତ୍ତମାନ ଶୂନ୍ୟରେ ଝୁଲୁଛି?
ହଁ, ଶୂନ୍ୟରେ ଝୁଲୁଛି ଘର, ଉପରେ ଭଡ଼ା ରହୁଛନ୍ତି, କିଛି ଅସୁବିଧା ନାହିଁ। ଘରେ କିଛି ଜଣା ବି ପଡ଼ିବନି ଆପଣଙ୍କୁ ଉଠୁଛି।
इसमें जो पहले हम खुदाई किए थे, उनके बाद उसमें जैक लगाए एक एक करके, उसके बाद चैनल लगाए। चैनल लगाने के बाद हम उठाए। 4 फीट उठेगा, ये 2 फुट उठ चुका है। मेरे पास अभी जो 12 लेबर मिस्त्री खट रहा है। मेरा कंपनी का नाम है जय श्री राम एंड सन्स कंपनी। मेरा बॉस का नंबर।
सर, कितने दिन तक ये काम कंप्लीट हो जाएगा?
लगभग एक महीना में कंप्लीट हो जाएगा सर। हम लोग अंदर में रहते हैं, काम भी करते हैं और ऊपर भी रहते हैं लोग।
ବ୍ୟୁରୋ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।